ମାଛ ଗୁଡ଼ା ସାଙ୍ଗେ ଭାସିବେ ପାରିବନି। କ'ଣ ହେଇଛି? ପାଟି ପକ୍ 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 କରୁଛନ୍ତି କେମିତି ତାଙ୍କ। ଯିବା। ଆସି ପହଞ୍ଚିଲେ ମିଷ୍ଟର ବାବୁଲ। ଦାଢ଼ି ବା ଫାଟେ ଦାଢ଼ି। ମୋ ଭାଇ ପରି କିଏ ସେ ହବ, କିଏ ସେ ହବ, କିଏ ସେ ହବ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ଭିଡ଼ିଓଟା ଷ୍ଟାର୍ଟ ହେଉଛି, ଟାଇମ୍ ଆସିଗଲା 11ଟା। ଏବେ ମୁଁ ଜଷ୍ଟ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଆଜି କୁମାର ପୂର୍ଣ୍ଣିମାର 3 ଡେ, କାଲି 4 ଡେ, ତାପରେ 5 ଡେ କୁମାର ପୂର୍ଣ୍ଣିମା। ଭିଡ଼ିଓଟା ଏବେ ଷ୍ଟାର୍ଟ ହେଲା। ଆଉ ବର୍ଷା ଖରା ତ ଲାଗିକି ରହିଛି। ବର୍ଷା ସକାଳୁ ପକାଉଥିଲା ଝିପ୍ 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 ଝିପ୍, ଏବେ ଟିକେ ହାଲକା ଖରା ଦେଇଛି। ଭାବୁଥିଲି ଟିକେ ବାଡ଼ିକି ଯିବି ବୋଲି, ଦେଖିବା କ'ଣ ସବୁ ଲଗା ହେଇଛି କ'ଣ ନାହିଁ, ଛତୁ ବାଡ଼ି ସିଚୁଏସନ୍। ଆଉ ଏଠି ମୋ ଭଏସ୍ଟା ଶୁଭୁଛି କି ନାହିଁ ଟିକେ ଆପଣମାନେ କହିବେ, କାହିଁକିନା ସେଠି ଆମର ଯେଉଁ କୁମାର ପୂର୍ଣ୍ଣିମା ପାଖରେ ମାଇକ୍ ଯେଉଁ ଆଣିକି ରଖିଛନ୍ତି, ଛୁଆ ତାଙ୍କର ଗୀତ ବଜାଉଛନ୍ତି ସେଠି, ତ ବହୁତ ଜୋର ଆମ ଘରକୁ ଶୁଭୁଛି। ପକ୍କା ଘରଟା ବେଶୀ ବି ମାନେ ଯେଉଁ ହାଉଲିଂ ବେଶୀ ହୁଏ ନା, ସେଥିପାଇଁକି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ବଢ଼ିଆ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଲିପା ଦେଇ ଧନ, ଆକ୍ଚୁଆଲି ଲିପା ଦେଇ ଆମର କୁମାର ପୂର୍ଣ୍ଣିମା ପାଇଁ ଯେଉଁ ଡେକୋରେସନ୍ ହେବ ନା ଚଉଁରା, ସେଥିପାଇଁ କି ସେ ଜିନିଷ ଆଣିବାକୁ ଯାଇଛନ୍ତି ଦୁଇ ତିନି ଜଣ। ଆଉ ବବୁଲ ଧନ ସେମାନେ ସବୁ ମିଶି ମିଶାକି ଆସିବେ ଆଜି। ଆଉ ଏବେ ଯେମିତି ହେବ ଭିଡ଼ିଓ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଯିବି ଟିକେ ବାଡ଼ିକି, ଭାବୁଛି କ'ଣ ଅଛି। ଆଉ ଗୋଟେ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି ବିଗ୍ ବିଲିୟନରୁ। ମୁଁ ତ ଆସିନଥିଲି, ସେଠି ଥିଲି ନା, ଏଠି ଏଇ ଆଡ୍ରେସ୍ରେ ଅର୍ଡ଼ର କରିଦେଇଥିଲି, ତ ବୋଉ ରଖିଛି। ଚାଲନ୍ତୁ ଦେଖିବେ ସେ ଡ୍ରେସ୍ଟା କେମିତି ପଡ଼ିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ତା ପ୍ରାଇସ୍ଟା ବି କହିବି। ଆଉ ପ୍ରାଇସ୍ଟା ଏଇଥିପାଇଁ ମୁଁ କହିବାକୁ ଚାହୁଁଛି କାହିଁକିନା ମୋତେ ଭଲ ଲାଗିଲା ଡ୍ରେସ୍ଟା। ଯଦି ଭଲ ଲାଗିବ ତାହେଲେ ମୁଁ କହିବି। ଚାଲନ୍ତୁ, ଯେଉଁ ଆସିଥିଲା ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। 38 ସାଇଜ୍। ଇଏ ତ ଆଉ ଏକ୍ସଚେଞ୍ଜ ହେବାର ନାହିଁ କି ରିଟର୍ନ ହେବାର ନାହିଁ, କାହିଁକିନା ଅଲରେଡ଼ି ଡେଟ୍ ପଳେଇଛି। ଦେଖ। ନୂଆଟା କେମିତି ସ୍ମେଲ୍ ହେଉଛି। ଭଲ ତତେ ଦେଖିଲେ, ଏଇଟା ବହୁତ ଜଣ ପିନ୍ଧିଥିବେ, ଏଇ ବିଗ୍ ବିଲିୟନରୁ ଅର୍ଡ଼ର କରିଥିବେ, ମୁଁ ବି ଅର୍ଡ଼ର କରିଦେଇଛି। ୟାର ଆଉ ଗୋଟେ କଲର୍ ଯେଉଁଟା ଥିଲା ସ୍କାଏଟା ମୋତେ ଭଲ ଲାଗୁଥିଲା, କିନ୍ତୁ ସେଇଟା ମୋ ଗୁଲୁର ଯେହେତୁ ଅଛି ସେମ୍ ଟୁ ସେମ୍, ସେଥିପାଇଁ ମୁଁ ଏଇ କଲର୍ଟା ଚଏସ୍ କଲି। ଆଉ ୟାର ପ୍ରାଇସ୍ଟା ମାନେ ଦେଖିଲେ ତ, ୟାର ହେଉଛି ଡ୍ରେସ୍ଟା ଆଉ ତାର ପ୍ୟାଣ୍ଟଟା। ୟାର ଟୋଟାଲ୍ ପ୍ରାଇସ୍ ହେଉଛି କେତେ କହିଲୁ ବୋଉ? 120। ମାନେ ଏଇ ଡ୍ରେସ୍ର ମୂଲ୍ୟ ଟୋଟାଲି 120। ମୁଁ ବହୁତ ଜଣ ମୋତେ ପଚାରୁଛନ୍ତି ଡ୍ରେସ୍ର କେତେ କ'ଣ ପ୍ରାଇସ୍, କିନ୍ତୁ ଏଇଟା ମୁଁ କହିଲି କାହିଁକିନା ଯେହେତୁ ଏଇଟା ମୁଁ ବିଗ୍ ବିଲିୟନରୁ ସପିଂ କରିଥିଲି ଆଉ ବହୁତ କମ୍ ଟଙ୍କାରେ, ସେଥିପାଇଁ ମୁଁ କହିଦେଲି। ବୋଉ, ବର୍ଷା ପକେଇଲା ସାଙ୍ଗେ ସାଙ୍ଗେ, ଖରା ଉଠିଲା, ସାଙ୍ଗେ ସାଙ୍ଗେ ବର୍ଷା। 120।
ସେଇ କଥା।
120 ଅଫରରେ ଭଲ ବି ପଡ଼ିଛି। ଆଉ ଏବେ ବି ଦିୱାଲି ପାଇଁ ଆସିବ ଅଫର୍, ଯେଉଁମାନେ ଚାହିଁବେ ଆଣିପାରିବେ। ଦିୱାଲି ଅଫର୍ ବି ସେମିତି ହେବ, କିନ୍ତୁ ବିଗ୍ ବିଲିୟନରେ ଟିକେ ଅଧିକ ଡିସକାଉଣ୍ଟ ଥାଏ, ଦିୱାଲିରେ ଟିକେ କମ୍ ହେବ ବୋଧେ।
କେତେ କେତେ?
ଏଇଟା ମାରିଲା ପରେ ଜଣାପଡ଼ିବ।
ଏଇ ମାର୍କେଟରେ କିଣିଲେ?
ଏଇଟା ଯଦି ଆମେ ନର୍ମାଲ କିଣିଥାନ୍ତେ, ଏଇଟା 500 କି 600 ଭଳିଆ ପଡ଼ିଥାନ୍ତା। ଯିବା ଏବେ ବାଡ଼ିକି, ଖରା ଟିକେ ଦେଖେଇଛି। ଆସ, ଚାଲ। କ'ଣ ଅଛି ବାଡ଼ିରେ?
ଦେଖିବୁ କ'ଣ, କିଛି ତ ନାହିଁ ଆମର।
କିଛି ନାହିଁ।
ଆସିବୁ, ଚାଲ।
ବଣ ହେଇଯାଇଛି ବାଡ଼ିରେ ବଣ। କୋଉ ବାଟେ ଦେଇକି ଯିବା ବାଡ଼ି ଭିତରୁ? ଛତୁ କାଇଁ ଘୋଡ଼ା ହେଇଛି ସବୁ, ଭିତରେ ହଉଛି ନା କି? ଏଇ କେତେ ଗୁଡ଼ା ସେ ଫିମ୍ପି ନା ଯୋଉ କ'ଣ ଏଇଥିରୁ ସବୁ ହବ? ୱା, କେତେ ଦେଖିଲୁ, ଗୋଟେ ଗୁନ୍ଥି ହେଇଛି ଜାଗାଟା। ପ୍ରବଳ ଛୁଆ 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 ହେଇଛି ନୁହେଁ? ଚାଲ ଯିବା। ଛତୁ ବାଡ଼ି ସରିଲା, ଆଉ କ'ଣ ଅଛି ଦେଖିବା ବାଡ଼ିରେ।
ଏଇଠି ସବୁ ଛତୁ ଫୁଟେ, ଏଇଠି ଦିଟା ହେଇଥିଲା।
ଆଉ ଯାନା ସିଆଡ଼େ, ଇଆଡ଼େ ଯିବା। ଦିନ ପରେ ଆମର କମଳା, ସରି, କମଳା ନୁହଁ, କଲରା। କଲରା ଗଛରୁ ଟିକେ କଲରା ବାହାରିଥିଲା, ଯୋଉଟାକି ସକାଳେ ଭଜା ହେଇ ଖିଆ ହେଇଛି। ନାହିଁ ଏଠି ଆଉ ଏଇଠି ଗୋଟେ ହେଇଛି ଛୋଟିଆଟେ। ବହୁତ ଦେଖିପାରୁନୁ, ବହୁତ ଜାଗାରେ ଅଛି। ଦେଖ ବୋଉ, ମୁଁ ତ ଦେଖାଉଛି। ଆମ ବାଡ଼ିରେ ବହୁତ ଦିନ ପରେ କଲରା। ଏ ଦେଖନ୍ତୁ, ଛୁଆ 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 ଦେଖୁଛୁ। ତୁ ଦେଖିପାରୁନୁ, ମୁଁ ଦେଖାଉଛି। ଆହୁରି ଗୋଟେ ହେଇ ଉପରେ ଅଛି, ଦେଖ।
ତୁ ତ ଦେଖିପାରୁନୁ ଆଉ ଛାଡ଼ିକି ଯାଇ ସବୁ ଚାରି ପାଞ୍ଚଟା କଲର୍। ଆହୁରି ବୋଉ ଦେଖେ, ଦେଖ ମୋ ବୋଉର ବୁଦ୍ଧି, ଦେଖ ମୋ ବୋଉର ବୁଦ୍ଧି, ଜିନିଷ ନଷ୍ଟ କରୁଛି ତଳେ ଲାଗି। ଏଇଠି ମୁଁ ରଖିଦେଇଥାଏ, ତାକୁ ଦେଖିକି ନେବୁ। ଚାଲ ରେ ଭାଇ ବାଦାମ ବାଡ଼ି ଚାଲ। କଣ ମୁଁ ଯୋଉ ଫୁଲ ଗଛ ଦେଖେଇଥିଲି ବହୁତ ଦିନ ତଳେ, ଆଫ୍ଟର ଗୋଟେ ମାସ ହେଇଗଲାଣି ନା, ଗୋଟେ ମାସ ପୂର୍ବରୁ ବୋଉ ଲଗେଇଥିଲା ଯୋଉ କନ୍ତାଟା ଗେଣ୍ଡୁ ତଳା ସବୁ ଲଗା ହେଇଥିଲା, ସେ ପୁରା ବଡ଼ ବଡ଼ ହେଇଗଲାଣି। ମୁଁ ଦେଖାଉଛି, ଦେଖନ୍ତୁ। ଓ ଏଇ ଚୁଙ୍ଗୁମୁଙ୍ଗୁ, ଗୁଡ୍ ମର୍ଣ୍ଣିଂ। ଦେଖିଲୁ କେତେ ସାରା ଲମ୍ବା ହେଇଛି ପୋଖରୀ ଏଠି। କ'ଣ ଫୁଲ ହେଇଗଲାଣି ସବୁ ହଦ। ପୋଖରୀରେ ମାଛ ପୁରା ଫୁଲ ହେଇଗଲେଣି। ମାନେ ବର୍ଷେ ପରେ ନା, କେତେ ବର୍ଷ ହେଲାଣି ବୋଉ?
ମାନେ?
ମାନେ କେବେଠୁ ଧରା ହେଇନି?
ଧରା ହେଇନି, ମାଛ ଛଡ଼ା ହେଇତା, ବର୍ଷ ଥରେ ଧରା ହବ।
ବର୍ଷରେ ଥରେ ଧରା ହଉଛି। ସେ ଯୋଉ ଯେତିକି ଧରା ହବ ସବୁ ଦେଇ ଦିଅନ୍ତି, ଯୋଉ ଜାଲୁଆ ଆସିକି ନେଇଯାଆନ୍ତି। ପ୍ରବଳ ଜାଲୁଆ ଆସନ୍ତି, ଆସିକି ପୁରା ପୁଳା ପୁଳା ମାଛ ଧରିକି ଯାଆନ୍ତି। ଆଉ ଯେତିକି ପୁଣି ପୁଣି ପଣା ଛଡ଼ାଯାଏ, ସେଇଟା ପୁରା ବଡ଼ ହେଇଗଲେଣି ଯେ ମାଛ ପୁରା ପୋଖରୀ ଏତେ ଫୁଲ ହେଇଗଲେଣି। ଦେଖ ମାଛ ଭାସୁଛନ୍ତି ବୋଉ, ପ୍ରବଳ ମାଛ ଭାସୁଛନ୍ତି ଚାରିଆଡ଼େ, କଳା କଳା ଦେଖୁନୁ। କମଳା ଗଛ ଦେଖୁ ଦେଖୁ ବର୍ତ୍ତମାନ ଏତେ ମାଛ ହେଇଗଲେ। ବାପା ଦାନା ଆଣିବେ ପକେଇବାକୁ। ଦାନା ପଡ଼ିଛି ବୋଲି ଆକ୍ଚୁଆଲି ସେମାନେ ଉପରକୁ ଉଠୁଛନ୍ତି। ଆମେ ଭାବିବାଟା ଭୁଲ। କ'ଣ କମଳାଟା ଗଦା ହେଇଛି। ଏଇ କମଳାଟା ଲୋକ ଖାଇବାକୁ ବହୁତ ପସନ୍ଦ କରନ୍ତି। ମାନେ ଆମର ଏମିତି ହେଇଛି ଯେ କେହି ଖାଉ ହିଁ ନାହାନ୍ତି, ମେନ୍ କଥା।
ଏଇଟା ବନିଲେ ବଢ଼ିଆ ଲାଗିବ କମଳାଟା।
ଏଇଟା ଦଳିକି ପୁରା ଖାଇବେ ପୁରା। ଦେଖନ୍ତୁ ଫୁଲ ଗଛରେ ଗଛେ ଗଛେ ଫୁଲ ପୁରା ପାଖରେ ପାଖରେ।
ବେଶୀ ହେଇଛି ଏଇଟା।
ବଡ଼ ନେବୁ? ହଁ, ବନିଲାଣି ବା। ନବୁ ଗୋଟେ? ଗୋଟେ ଦେବି?
ଏଇଟା ନେଇ ଏଇଟା।
ହଁ, କୋଉ ବଡ଼ଟା?
ବଡ଼ ନୁହେଁ।
ଯାହା ଆଣୁଛୁ ଆଣେ। ହେଲା, ଏଠି କମଳା ଗଛରୁ କମଳା ଛଡ଼େଇବା ଦେଖିଆ।
ଛଡ଼େଇ ଖାଇ।
ଏବେ ଛଡ଼େଇବୁ ନା କ'ଣ? ହଉ ଛଡ଼ା। ପୁରା ତଳେ ଲାଗି ହେଇଛି ଆମ କମଳା ଗଛ, ପୁରା ତଳେ, ପୁରା ତଳେ ସବୁ ଲାଗିଛି। ମାନେ ପୋଖରୀ କୂଳରେ ନେଇ ଆଇଲୁ, ନହେଲେ ଏ ଯୋଉ ଲଙ୍କା ଫଙ୍କା ଦଳି ଖାଇଲେ ବଢ଼ିଆ ଲାଗିଥାନ୍ତା।
ବଢ଼ିଆ ଲାଗିବ।
ଧଳା, ପୁରା ଧଳା। ଗୋଟେ ପାଖଟା ଦେଲି ମତେ ଦେଖିଆ।
କି ସୁନ୍ଦର ଦେଖାଯାଉଛି ଦେଖିଲା। ସାର୍ ପଡ଼ିଗଲା ଟିକେ। ମିଠା ଲାଗେ।
ହୁଁ।
ବନିଲା, ବଢ଼ିଆ ଲାଗୁଛି।
ଖାଲି ରସୁଣ, ଲୁଣ, ଲଙ୍କା।
ଖାଇବାକୁ ପଡ଼ିବ ଆଉ।
ହୁଁ। ଖରା ମାଛ ଦାନା ପଡ଼ିବ, ମାଛ ଦାନା। ମୁଁ ଦେଖେଇବି ଆମ ପୋଖରୀରେ ମାଛ ଦାନା କେମିତି ପଡ଼େ ସବୁ। ବାପା ହେରିଆ ପକାନ୍ତି। ପକେଇଲେ ହିଁ ପ୍ରବଳ ମାଛ ଦେଖାହବ ନା। ବହୁତ ଦୂରରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନା, ମାନେ ଆମ ଆଖିକି ଦେଖାଯାଉଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଜାଣିପାରିବେନି। ସେଥିପାଇଁ ଦାନାଟା ପଡ଼ିଲେ ଦେଖେଇଲେ ଜାଣିପାରିବେ ଯେତେବେଳେ ମାଛଟା ଉପରକୁ। ବାପା ପଳେଇ ଆସିଲେ, ସେପଟରୁ ପକେଇ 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 ଆସିବେ, ଚାରିପଟରେ ପଡ଼ିବ। ଏଇଠି ପାଖରେ ଆସିଲେ ମୁଁ ଦେଖେଇବି। ସେଠି ପକେଇଦେଲେ, ଏଇଠି ପଡ଼ୁ ସବୁ। ଖୋପ୍ ଏମିତି ସବୁ ପଡ଼େ। ଡୁବ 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 ହେବେ ସେ ମାଛ ଗୋଟେ ସାଙ୍ଗେ ଭାସିବେ। ବଡ଼ ମାଛଟା ସବୁ ସେପଟରେ ସାଙ୍ଗେ ଥିଲେ। ଏଇ ଦେଖ, ଏଇ ଦେଖ, ଏ ଆସିଗଲେଣି ବାବା, ଆସିଗଲେ, ଆସିଗଲେ। ଦାନା ପଡ଼ିଲା ମାନେ ପ୍ରବଳ। ବାସ୍, ଏଇଠି ସବୁ ପାଖକୁ ଆସି ବୋଉ ପୁରା କହୁଛି, ଓ ହୋ ହୋ। ପୋଖରୀରେ ମାଛ ଜାଲ ଏମିତି ପଡ଼ିକି ଚାରିଆଡ଼େ ସାଙ୍ଗେ ଖାଲି ସାଉଣ୍ଡ ହେଇଯିବ। ଏଇଟା ସବୁ ବଡ଼ ମାଛ ଗୁଡ଼ା ରୂପଚାନ୍ଦ ଫୁପଚାନ୍ଦ ହେଇଥିବେ ନା ବୋଉ, ଭାକୁଡ଼ ହେଇଥିବେ, ଭାକୁର ଭାକୁର। ଏ ଦେଖ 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 ଦେଖ, ପାଟି କଲେ ପୁଣି ସାଉଣ୍ଡ ଶୁଣିକି ଚୁପ୍ ହେଇଯିବେ। ଭାକୁର ହେଇଥିବେ, ଦେଖୁଛୁ? ଏଇଗୁଡ଼ା ବଢ଼ିଆ ଲାଗିବ ଦେଖିବାକୁ। ବାପା ହେଠି ଯାଇ ପୁଣି ପକେଇଲେଣି, ଚାରିଆଡ଼େ ପଡ଼ୁଛି। ୱା, ଦେଖୁଛନ୍ତି ତ? ବିଶ୍ୱାସ କରିନଥିଲେ ମୋ କଥା କି। ଏବେ ସବୁ ପାଖକୁ ଆସିଲେ ବି ଜଣାପଡ଼ୁଛନ୍ତି। ମୋ ବୋଉକୁ ତ ଜମା ଦେଖାଉନି ତ, ବୋଉ କହୁଛି କାଇଁ। ଚାରିଆଡ଼େ ଖେଳେଇ ହେଇଛି ବି, ସାଙ୍ଗେ ଖେଳେଇ ହେଇଛି। ୱା ୱା ୱା, ଏଇ ଗୋଟେ ଦେଖିବାକୁ ବଢ଼ିଆ ଲାଗୁଛି ରେ।
ବଡ଼ଟା ଥିଲା ଗୋଟେ, ବଡ଼ ରୂପଚାନ୍ଦଟା ଥିଲା। ମୁଁ କୁଆଡ଼େ ଦେଖେଇବି? ଏ ତ ଚାରିଆଡ଼େ ସବୁ ହେଉଛନ୍ତି ବଡ଼ ବଡ଼ ବଡ଼। ଦେଖା ହଉ, ଦେଖା ହଉଛି, ସାଙ୍ଗମାନେ ଜାଣିପାରୁଥିବେ, ଜାଣିପାରୁଥିବେ। ଏଇ ଦେଖନ୍ତୁ ରୂପଚାନ୍ଦ, ଦେଖନ୍ତୁ, ଏ ରୂପଚାନ୍ଦି। ଯଦି ଜଣେ ପୋଖରୀଟାକୁ କଭର କରିବାକୁ ଚାହିଁବ, ଚାରିଆଡ଼େ ବୁଲେଇଦେବ, ଚାରିଆଡ଼େ ମାଛ ଖେଳୁଥିବେ ନୁହଁ? ବହୁତ ଠିଆ ହେଇକି ଏଠି ଦେଖୁଛି। ସେପଟେ ଟିକେ ଯିବା, ବୁଲି ଆସିବା ସେପଟେ। ଏଇମିତି ଦାନା ପଡ଼ିବ, ମଝିରେ ପଡ଼ିବ ଯେ ମାଛ ଯେ ସବୁ ପାଖକୁ ପଳେଇ ଆସିବେ। ଚାଇନା ରୋହି ଗୁଡ଼ା ବେଶୀ ଅଛନ୍ତି, ରୂପଚାନ୍ଦି, ଭାକୁର ବି ଅଛନ୍ତି ନା, ଭାକୁରଟା ବି ଅଧିକ ଅଛନ୍ତି। ପୋଖରୀ ସାରା ସେ ପାଣି ହଲଚଲ ହଲଚଲ ଦେଖାଯିବ, ଡୁବ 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 ହେଉଛନ୍ତି। ଆଉ ଯାଆ ନା ବୁସାର ଥାଅ। ଏଇଠି ଗୋଟେ ଅଛି, ଗୋଟେ ବଡ଼ଟା। ୱା, ଏଇଠି ଏଇଠି। ଚାଲ, ସରିଲା। ଆପଣମାନେ ଦେଖିଲେ ଖରା ମାଛ କେତେ କେତେ ବଡ଼ ମାଛରେ ଭାଇ। ହଁ, ମୁଁ ଜାଣିପାରୁଛି, ଏଇଠି ସବୁ ଦେଖାଯାଉଛନ୍ତି। ହେଇବା ତାଙ୍କର ଖେଳୁଛନ୍ତି ସବୁ, ବଢ଼ିଆ ଲାଗୁଛି। ପ୍ରବଳ ପ୍ରବଳ କେତେ ମାଛ। ସବୁଆଡ଼େ ମେଞ୍ଚେ ମେଞ୍ଚେ। ତୁ ଏଇଠି କ'ଣ, ସେଇଠି କ'ଣ? ହେ, ଉପରକୁ ପୁରା ଉଠି ଆସିଲେଣି ସେ। ସେ ଖାଇବେ ବୋଲି ପୁରା ଉପରକୁ ପଳେଇ ଆସିଲେଣି। ଅଛି ଏମିତି ଆସି ଜାଲୁଆ ଧରିବେ, ଚାଲିବେ। କେତେ ସାରା ମାଛ ଥାଉ, ସେତିକି ସୁନ୍ଦର। ଏଇଠି ବୋଉ, ମାଛ ମୁଁ ଧରିଦେବି। ହାଁ, କାଇଁ? ମାନେ ପୁରା ଉପରେ ସେ ଭାସୁଛନ୍ତି, ପୁରା ଉପରେ। ଧରି ପାରିବୁନି କ'ଣ ହେଇଛି? ପାଟି ପକ୍ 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 କରୁଛନ୍ତି କେମିତି। ତାଙ୍କର ଦାନା ଖାଇବା ପାଇଁ ସେ ତାଙ୍କର ଉପରକୁ ଉଠିକି ଆସୁଛନ୍ତି। ହଁ, ଯିବା। ବହୁତ ଦେଖିଲେ ସମସ୍ତେ ଆମ ପୋଖରୀରେ ମାଛ ଦେଖିଲେ, କେମିତି ମାଛ ସବୁ ଉଠୁଛନ୍ତି। ମୁଁ ଯେତେବେଳେ ଫାଷ୍ଟ କହୁଥିଲି, ବିଶ୍ୱାସ କଲାନି ବୋଉ, କହିଲା କାଇଁ ଏ ଭାଇରେ, କେତେ କେତେ ବଡ଼ ଲୋ ବୋଉ। ମୁଁ ଆମ ପୋଖରୀରେ ମୁଁ ନିଜେ ଲୋଭ କରୁଛି। ମାରି ହେଉଛନ୍ତି ଖାଲି, ଭାସି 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 ଯାଉଛି ପାଖରେ ପାଖରେ। ଚାଲ ଯିବା। ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ଼ ମାଛ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ଟିକେ ଭଲ ଲାଗିବ ଭିଡ଼ିଓ ମେ ବି। ଆଉ କ'ଣ କରିବା, ମୋତେ ସେଠି ଯିବାକୁ ଇଚ୍ଛା ହେଉନି। ହଁ, ଏଠି ପ୍ରବଳ। କଡ଼େ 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 କଡ଼େ। ହଁ, ଦାନା ଗୁଡ଼ା ସବୁଆଡ଼େ ହେଇଗଲାଣି ନା। ଦାନା ଯୁଆଡ଼େ ସିଏ ଚାଲିଲେ ସିଆଡ଼େ ଭାଇ। ହୁଁ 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 ମୁଁ ଚାଲିଛି ଦେଖ। ମାଛମାନଙ୍କର ଖାଦ୍ୟ ଭିଜା ହେଉଛି। ଏଇଟା କ'ଣ ବା ଖତ?
ପିଡ଼ିଆ।
ପିଡ଼ିଆ। ମାଛମାନଙ୍କର ଖାଦ୍ୟ ଗୋଳା ଚାଲିଛି। ଭିଡ଼ିଓ କଲ୍ କରୁନୁ ଦେଇକି। ଏଠି ଖତ ଭଳିଆ ଚଲେଇଛନ୍ତି ମାଛ, ଡୁବ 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 ଡୁବ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେତେ ସାରା ମାଛ, ତା ସାଙ୍ଗେ ଚୁନା ଚୁନା ମାଛ ବି ପଳେଇ ଆସିଛି ନା। ଏପଟେ ଆମର ମାଛମାନଙ୍କ ପାଇଁ ଖାଦ୍ୟ ବି ଭିଜା ଚାଲିଛି। କ'ଣ କହିବୁ? ଆହୁରି ବାପା ଭିଜଉଛନ୍ତି। ଯିବା, ଲୋଭ ତ ଛାଡ଼ୁନି ଦେଖିବାକୁ। ହେ ଦେଖ, ଭିତରେ ଭିତରେ କେତେ ଚାଲିଲେ। ପଳେଇବା ଏବେ ଘରକୁ। ଏତେ ସାରା ମାଛ ଦେଖିକି ଆସିବାକୁ ଇଚ୍ଛା ହେଉନଥିଲା। ମୁଁ ପାଖରେ ଅଛି ବୋଲି ମୋତେ ବଢ଼ିଆ ଲାଗୁଛି। ବାକି ଯଦି ଦେଖେଇଛି ଆପଣମାନଙ୍କୁ, ଦେଖିଲେ କହିବେ। ଆଉ ଦେଇକି ଭିଡ଼ିଓ କଲ୍ କରିଥିଲି, ସେ କହୁଛି ମାଛ ତ ପଳେଇଲେଣି, ଆଉ କ'ଣ ଦେଖାଉଛି? ମୋର ମନେ ନାହିଁ ମୁଁ ଭିଡ଼ିଓ କରୁଛି, ମୁଁ ତାକୁ ଦେଖେଇବାକୁ ଭୁଲି ଯାଇଛି। ତାକୁ ଟିକେ ପଠେଇବା, ସିଏ ଦେଖିକି ପୁରା ଲୋଭେଇ ଯିବ, ବୁଝିଲୁ? ପ୍ରବଳ ମାଛ ଧରା ଯେଉଁଦିନ ହେବ, ସେଇଦିନ ମୁଁ ଆପଣମାନଙ୍କୁ ଦେଖିବି। ଜାଲୁଆ ଆସିବେ, ମାନେ 20 ଜଣ ଭଳିଆ ଜାଲୁଆ ଆସନ୍ତି, 10-15 ଜଣ ଭଳିଆ ଜାଲୁଆ ଆସିବେ, ଧରିବେ ମାଛ ସବୁ। ସେମିତି ବଢ଼ିଆ ଲାଗିବ। ଯେତିକି ଦରକାର ଥିବ ଧରିବେ, ଆଉ ଯେତିକି ସବୁ ଛଡ଼ା ହେବ, ସେଇ ଭିଡ଼ିଓଟା ବଢ଼ିଆ ଲାଗିବ। ତ ଚାଲ ଯିବା ଏବେ। ଟୁଆଁ ଟୁଆଁ ମାଛ ବି ବହୁତ ବୋଉ ପଳେଇ ଆସିଥିଲେ ନୁହଁ? ଆଉ ଚୁନା ମାଛ ଗୁଡ଼ା ପ୍ରବଳ ପଳେଇ ଆସିଛନ୍ତି। ଦାନା ସରିଲା ଯାଇ ସେ ଆସିବେ ଯିବେ, ଆସିବେ ଯିବେ, ଏମିତି ହେବ। ଚିନ୍ତା କରନ୍ତୁ।
ତ ସାଙ୍ଗମାନେ, ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଉଠିଲା ବେଳକୁ ଦେଖିଲା ବେଳକୁ ବବୁଲ ପଳେଇ ଆସିଛି। ଆସିକି ସେଠି ମା ପାଖରେ ବସିଛି। ତାଙ୍କର କ'ଣ କଥା ହେଉଛନ୍ତି ମା ନାତି, ଚାଲନ୍ତୁ ଦେଖିବା। କ'ଣ
ହଁ।
ଆସିକି ପହଞ୍ଚିଲେ ମିଷ୍ଟର ବାବୁଲ।
ଠିକ ଠିକ
ଆଁ, ଫ୍ୟାନ୍ଟା ଠିକ୍ ଟାଇମ୍ ଦିଆହେଲା ଯେ ସାଉଣ୍ଡଟା ଶୁଭିଲାନି।
ଠିକ ନା।
ତା କୋଡ଼ରେ କାଇଁ ବସୁଛୁ କିରେ?
ହଁ।
ତା କୋଡ଼ରେ କାଇଁ ବସୁଛୁ?
ତୁ ଆସୁନୁ ତୋ ପଟରେ ବସି।
ତୁ କାଇଁ ତା କୋଡ଼ରେ ବସୁଛୁ? ମୁଁ କହିଲି ମା ପାଖରେ କ'ଣ ଗପର ଗପର ହଉଛି, ଯାଉ ଦେଖିଲା ବେଳକୁ ମା ପାଖରୁ ଆସିକି।
ମା ବା କହୁଥିଲା କଣ ଆଇଷ ନେଇତେ, ଆଉ କହୁଛି କଣ ପାକିଲା ବେଳରେ କଣ ଏଟା ଟେରି ଭାଙ୍ଗିତେ, କଣ ତାର କହିଲା ଗୀତ ଗାଇଲା।
ଟେରି ଭାଙ୍ଗିବାକୁ କହିଛି। କାଲି ତ ଭଣଜାକୁ ବି ଟେରି ଭାଙ୍ଗିବାକୁ କହିଥିଲା।
ଭଣଜା, ମୋ ଭଣଜା?
ଭିଡ଼ିଓ କଲେ।
ଓହୋ।
ଏବେ ପୁଣି କହୁ ତତେ ଟେରି ଭାଙ୍ଗିବାକୁ। ତାହେଲେ କେତେଟା ଟେରି ଭାଙ୍ଗିବେ ତା ଆଇସରେ?
କଣ ଗୋଡ଼?
ପାଠଶାଠ ଠିକ୍ ଚାଲିଛି ନା? +2 second year final exam କେବେ ଏକ୍ଜାମ୍?
ଫେବୃଆରୀ 28 ନା ସରି 18।
ଫେବୃଆରୀ 18ରୁ?
ମାର୍ଚ୍ଚ 27।
ବାह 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 ବାह!
ନା।
ଧନ କାଇଁ? ଲିପା କାଇଁ?
ଯେତେବେଳେ ବସ୍ ଆସୁଛି ଧନ ନା ଅଛି ସେପଟୁ।
ସେପଟେ ଅଛି ନା ଗାଁ ଖେଳିବାକୁ ଯାଇଥିଲା ଆସୁ ଅଛି?
ନା।
ଓହୋ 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 ଓହୋ, ହଁ, ହେଲା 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 ହେଲା। ଆସିଗଲା ଲିପା ଦେଇ। ଝାଳ ନାଳ ହେଇ କାମ କରିକି ସବୁ ଆସିଛୁ। ପ୍ରବଳ ଝାଳ। ଦେଖିଆ ଚପଲଟା
ବୁଲିଗଲା। ଏମିତି
ଭଲ ହଉଛି ତୋର ତ। ଭଲ ଭଲ ଚପଲ ଆଣିଛୁ ନା? କୋଉଠୁ ଆଣିଛୁ ଏଇଟା? କଚେରୀ?
ଆମେ ଗୋଟେ ଦୋକାନ ତ ଆମର ସଫ୍ଟୱେର। ଆରେ ସଫ୍ଟୱେର ମସ୍ତ ମସ୍ତ ଅଛି, କିନ୍ତୁ ଟିକେ
ଆଚ୍ଛା, ଦେଖ, କାଲି ମୁଁ ପକେଇଥିଲି ନୂଆ ଡିଜାଇନ, ଏବେ ତୁ ପକା ହେଲା। ଦେଖିଆ ତୋ ଡିଜାଇନଟା କେମିତି।
ନୂଆ ପଡ଼ିବନି ନା, ଚାନ୍ଦ ଗୋଲ ତ ପଡ଼ିବନି, ସେଇ ନେଇ ଏଇଟା ଖାଲି ପକେଇବା କଥା।
ଗୋଲ ପଡ଼ିବନି?
ନା।
ମୁଁ ତ କାଲି ପକେଇଥିଲି ଗୋଲେଇ ଫୁଲ।
ଗୋଲ ପଡ଼େନି ନା, ମନା କରୁନୁ।
ଏ ବୋଉ, ତୁ ଆଜି ବି ଆଣିଲୁ ଜହ୍ନି? 2 ଦିନ ହେଲା ଜହ୍ନି ଫୁଲ ଆଣିଲନି। ହଁ, ମୁଁ କାଲି ଏମିତି ପକେଇଥିଲି, ଏମିତି ହିଁ ପକେଇବାକୁ ମୁଁ କହୁଛି। ଫୁଲଟା ଏତେ ସୁନ୍ଦର କି ଫୁଲ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି ପଡ଼ିଲା ପରେ। ଆଉ ଆମର ଏଠି ଆମର ଅଛନ୍ତି ଆମ ଧନ। ଆମ ଧନ ପାଇଁ ଧନ ଟିକେ ସଫା ଦେଖାଯାଉଛୁ।
ହଁ ଥାଉ, ମୁଁ ସଫା, ମୁଁ ଜାଣିଛି।
ସତରେ?
ହଁ ଯା।
ଏତେ ସଫା କେବେ ହେଲୁ ଧନ?
ହଁ ଥାଉ।
ସଫା ଭିତରେ ଗୋଟେ ଜିନିଷ ତୋର ଅଛି, ର ମୁଁ ତ ଦେଖାଉଛି, ବଡ଼ି ବଡ଼ ଟିକେ ସଫା ଭିତରେ ମୁଁ ତୋତେ ଗୋଟେ ଜିନିଷ ମାର୍କ କରିକି ଦେଖିବି। କ'ଣ ପଚାରେ, ପଚାରେ, କ'ଣ କ'ଣ ପଚାରେ? ହଁ, ନ ପଚାରିଲେ ମୁଁ କିନ୍ତୁ କହିବି। ତୁମର ସେଇ ଯୋଉ ଦାଢ଼ି, ୱା ଫାଟେ ଦାଢ଼ି।
ହଁ।
ହଁ।
ଏଇଠି ମାରିଦିଏ।
ଦେଖିବା ନଖ, ନଖ ଦେଖି। ଆର ହାତ, ଆର ହାତ ଦେଖା। ଏଇଟା ଦେଖ, ଏଇଟା, ଏଇଟା, ଏଇମିତି ସବୁ କିଏ ନଖ ରଖନ୍ତି?
ମୋର
ଶକ୍ତ ଚପଲ ଗୋଟେ ଦେବି, ନଖ ରଖିବା ଛାଡ଼ିଦେ।
ଯା ଦେ ଦେ।
ଫୁଲ ଆସିଗଲା, ଫୁଲ ଆସିଗଲା। ଜହ୍ନି ଫୁଲ, ଜହ୍ନି ଫୁଲ, ଜହ୍ନି ଫୁଲ, ଜହ୍ନି ଫୁଲ, ଜହ୍ନି ଫୁଲ। ଆଗରୁ ଆମେ ଜହ୍ନି ଫୁଲ, ଟଗର ଫୁଲ ବି ପକା ନା?
ଏଇଟା ଜହ୍ନି ଓଷା।
ଟଗର ଫୁଲ ପକାନ୍ତିନି କି?
ଜହ୍ନି ଜହ୍ନି ଖାଆନ୍ତିନି।
ଏବେ ନାହିଁ ବୋଲି ସିନା, ନହେଲେ ଜହ୍ନି ଟଗର ସବୁ ପଡ଼େ। ଆଜି ଲିପା ପାଳି। ୱା, ଏବେ ମୋର ପୂଜା ଚାଲିଲା। କାଲି ମୁଁ କରିଥିଲି, ଆଜି ଲିପା କରୁଛି। ସଞ୍ଜ ଦିଆ ଟାଇମ୍, ଭୋଗ ଦିଆ ସରିଲା।
ଭଦ୍ରକ ପିକ୍ଚର ପାଇଁ ମାଇଲା ଭଦ୍ରକ। ଆମେ ସେଠି ଥିଲୁ, ଥାନାରେ ଥିଲୁ, ଇଏ କଲେଜ।
ସରିଲା, ଚଉରା ପୂଜା ସରିଲା। ହଁ, ଦାଣ୍ଡ ଚୋରାରେ ପଡ଼ି ସାରିଲାଣି, ସେଠିକି ଯିବୁ ଆଉ। ତ ସାଙ୍ଗମାନେ, ଏବେ ଇଭିନିଂ ହେଇଗଲା। ଏବେ ହେଉଛି କୁମାର ପୂର୍ଣ୍ଣିମାର ଡେ 3। 3 ନା ମୁହଁ ଗଲୁ ଚୋରଣୀ। ଡେ 3। ଲିପା ଦେଇ ଆଜି ଆଡ୍ ହେଇଛି ଆମ ସାର୍, କାଲି ନଥିଲା, ଆଜି ପଳେଇ ଆସିଛି।
ତୁ ଆଗ କହ କୁମାର ପୂର୍ଣ୍ଣିମା କାହିଁକି କରନ୍ତି, ତାପରେ ଯାଇକି ଭିଡିଓ କରିବୁ।
କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଆଜି ଜଣେ କମେଣ୍ଟ କରିଛନ୍ତି, କୁମାର ପୂର୍ଣ୍ଣିମା କ'ଣ କି ବର ପାଇବା ପାଇଁ ଗୋଟେ କ'ଣ ଗୋଟେ କରିଛନ୍ତି। ହଉ ଛାଡ଼, ଆମର କିଛି ବର ପାଇବା ନାହିଁ। ଆମର ସବୁ ମାନେ ଲେଡିସ୍ ଗ୍ୟାଙ୍ଗ ପଳେଇ ଆସିଲେ ଅଲରେଡ଼ି। ବ୍ୟାକ୍ରେ ବହୁତ ଜଣ ଅଛନ୍ତି ଆଉ ଆମେ ଫ୍ରଣ୍ଟରେ। ଆଉ ଟିକେ ପରେ ଆସିଲା ପରେ ହବ ଆଉ।
ବିଶ୍ୱାମିତ୍ର ଋଷି ଆସିଲେ ଗୋ।
ବଉଳ ଫୁଲ।
ଦଶରଥ ପାଶେ ପ୍ରବେଶ ହେଲେ ଗୋ।
ବଉଳ ଫୁଲ।
ରାଜାଙ୍କୁ କହିନ ସେ ମହାମୁନି ଗୋ।
ବଉଳ ଫୁଲ।
ରାମ।
ଗୀତ ସରିଲା ପରେ ଆମର ଚାଲି ଆସିଲେ ଏବେ ମୁଢ଼ି ମିକ୍ସଚର। କୁମାର ପୂର୍ଣ୍ଣିମାରେ ସବୁବେଳେ ଏମିତି ହୁଏ ଆସେ। କୁମାର ପୂର୍ଣ୍ଣିମାରେ ସବୁବେଳେ ମାନେ ଆମ ଦେଇରେ ଥିଲାବେଳେ ଆମର ମ୍ୟୁଜିକ୍ ଚେୟାର ଆଉ ହେଉଛି ମୁଢ଼ି ମିକ୍ସଚର, ଏମିତି ବହୁତ ସାରା ଜିନିଷ କରିକି ଖାଉଥିଲୁ। କିନ୍ତୁ ତାପରେ ସେମାନେ ଗଲା ପରେ ବହୁତ ଜିନିଷ ଗୁଡ଼ାକ ଆମେ ମିସ୍ କରିଦେଇଛନ୍ତି। ଯେତେବେଳେ ମାନେ ଆମଠୁ ବହୁତ ବଡ଼, ଆମେ ଯେତେବେଳେ ଛୁଆ ଥିଲୁ, ଯେତେବେଳେ ମାନା ଧୀରେ ଯେତେବେଳେ ଥିଲେ, ସେଇ ଟାଇମ୍ଟା ବଢ଼ିଆ ହେଉଥିଲା। ତାପରେ ବି ମୋ ଦେଇ ଯେତେବେଳେ ଥିଲେ, ତାପରେ ଦେଇ ଦୀପା ବାହା ହେଇଗଲା ପରେ, ତାପରେ ଆମେ ସବୁ ଯେତିକି ସବୁ ଲିପା, ତାପରେ ଲିପା ଦେଇ ବଡ଼ ନୁହେଁ କି? ଏବେ ଭିତରେ ଲିପା ଦେଇ ବଡ଼ ଅଛି, ଆଉ କେହି ନାହାନ୍ତି ବାକି। ଚାଲ ଯିବା, ମୁଢ଼ି ମିକ୍ସଚର ନେଇ ଆସୁ, ଆଉ ଯାହା ପିଆଜ ବି ନେଇ ଆସୁ, ଟମାଟୋ ଆଉ ଲେମ୍ବୁ ଆରେଞ୍ଜ କରିଦେବୁ ସମସ୍ତଙ୍କ ଘରୁ ଟିକେ ଟିକେ ମାଗି। ଘରେ ଟିକେ ଭୋଜି କରିଦେଇକି, ଭୋଜି କାଳେ ସେଇଟା ଫିଷ୍ଟ, ମୁଢ଼ି ଫିଷ୍ଟଟା କରିଦେଇକି ଗୀତ ଗାଇବା ଆଜି। ଗୀତ ଗାଇବା,
ଗୀତ ଗାଇବା, କବାଡ଼ି ବି ଖେଳିବା।
ଗୀତ ଗାଇବା, କବାଡ଼ି ଖେଳିବା, ଟିକେ ପୁରୁଣା ଜିନିଷ ଟିକେ ମେମୋରି ମନେ ପକେଇବା। ତ ଚାଲନ୍ତୁ, ସେଠି ଆଗରେ ସବୁ ଅଛନ୍ତି, ନ ଯାଇକି ଆମକୁ ଜଗି ରହିଛନ୍ତି ଖାଇବେ ବୋଲି। ଚାଲିଲା ଆମର ମୁଢ଼ି ମିକ୍ସଚର କାର୍ଯ୍ୟକ୍ରମ। ଖାଲି କାଉଁ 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 ସବୁ ହେଲେ ଭଏସ୍ ହିଁ ଶୁଭୁନି। ପିଆଜ କଟା, ଲିପାଦର ଟମାଟୋ କଟା ନା କ'ଣ, ମୁଢ଼ି ମିକ୍ସଚର ଗୋଟେ ବକେଟ୍ ଆସିଲାଣି ଏଠି। ମାନେ ଏଙ୍କର ନାହିଁ ଏଠି କ'ଣ ମାଢ଼ିଆ ଫାଡ଼ିଆ ନାହିଁ, କ'ଣ କରିବା? ଗୋଟେ ସବୁ କାମ କରି ପକା, ସବୁ ବସିଗଲେ, ଛୁଆ ରେଡ଼ି ହେଇଗଲେ ଖାଇବା ପାଇଁ। ହେଇ, କିଏ ମୁଢ଼ି ମିକ୍ସଚର ଖାଇବନି ସେ ଗୀତ ଗାଅ। ଯିଏ ଖାଇବନି ସେ ଗୀତ ଗାଅ। ହେ ହେ, କ'ଣ ଗୋଟେ କହିଦେଲେ ସେ ଭାବିଦେଲେ ଖାଇବନି ଗୀତ ଗାଅ, ସେଟା ହେଇପାରିବ? ଖାଇ ଗୀତ ଗାଇବ ନା ଆଉ। ମୁଢ଼ି ଫିଷ୍ଟ ସବୁ ଢାଳି ହବନି, ଥାଉ ଅଧା ଥାଉ।
ବାକି ପଇସାରେ ଆସିଛି, ବାକି ପଇସାରେ ଆସିଛି।
ଖାଇଦିଏ।
ହାତ ଧୋଇଥିଲା, ହାତ ଧୋଇଥିଲା।
ଯିଏ କହୁଛି ହାତ ଦେଲେ ଗାଙ୍ଗାଳିଆ ଫଳ ଆଗରେ ଖାଇଛି। ମିକ୍ସଚର, ଫୁଲ ମିକ୍ସଚର, ମିକ୍ସଚର ପୁରା ଢାଳି ଦେ। ରହିଥା, ମିକ୍ସଚର ପଡ଼ିସାରୁ ହେଲେ ତେଲ ପକାଅ। ଅଧିକ ପକା,
ଅଧିକ ପକା।
ହବନି ନା?
ଏମିତି ପକେଇଲେ ହବନି, କେତେ କଣ ପକେଇବୁ? ଦେଖିବୁ।
ବାସ୍ ବାସ୍। ଫୁଲ ବଉଳ ବେଣୀ। କି ଗୀତ ଗାଉଛ ଲୋ? ହାତ ଧୋଇଛୁ? ଅସ୍ନି ଅସ୍ନି କି ଅସ୍ନି ପୁଣି ଆଗରୁ ଖାଉଛୁ, କେହି ଖାଇନାହାନ୍ତି।
ଧୋତେ ଯାଅ, ଧୋ ହାତ ହ୍ୟାଣ୍ଡ ୱାଶ।
ଚାଲ। ରେଡି ମୁଢ଼ି ମିକ୍ସଚର। ବଡ଼ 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 ବଡ଼। 10 ଥର ହାତ ପୁରେଇ ଖାଇଲାଣି, 10 ଥର। ଲୋକଙ୍କୁ ଖାଇବି ଖାଇଲାଣି, ଖାଲି କଥା ବଡ଼। ମରୁନୁ ତୁ। ଆରେ ବାह,
ରାଣୀ, ତୁ ଟିକେ
ଖାଅ ଖାଅ ରେ ପିଲେ, ଛୋଟ ଛୁଆ, ତମର ଆଉ ଦରକାର କି?
ଆମର ଦରକାର।
ତାଙ୍କର ସଇଲାନି, ଦେଖିଆ ଖାଉଛନ୍ତି ବା।
ଖାଇସାରନ୍ତୁ, ଝାଡ଼ା।
କୁମାର ପୂର୍ଣ୍ଣିମା ପିଲା।
ଦି ବସ୍ତା ଥିଲା, ଖୋଲିଛି।
କିଲେ କିଲେ ମୁଢ଼ି କମଳା ଝୋଳ। କାଲି ବାଡ଼ି ଯାଇଲି ବୋଧେ ପୁଳେ ଆମର ଅଛି। ଆମ୍ବୁଲ କମଳା ଭିଜେଇ ଦେବା, ଗୀତ ଗାଇଥିଲା ପରେ ଦଳିଆ। ଆମର କମଳା ଅଛି, ଆମର ମେଞ୍ଚେ କମଳା ନେଇ ଆସିବୁ। କଞ୍ଚା ଲଙ୍କା ଭିଜେଇ ଦେଇକି ଯିବା, ଆସିଲା ବେଳକୁ ନୁହେଁ କି ଭିଜେଇ ଦେଇଥିବ, ବଢ଼ିଆ ସେ ଖାଇବା। ତ ସାଙ୍ଗମାନେ, ମଜାମସ୍ତି କରିକି ଆସିଲୁ, ପଳେଇ ଆସିଲି ଘରକୁ। ଘରକୁ ଆସିକି ଖାଇ ପିଇ ସାରିଲିଣି। ବବୁଲ ସାଙ୍ଗେ ଟିକେ କଥା ହେଇନି, ତ ଚାଲନ୍ତୁ ଯିବା ଡାଇରେକ୍ଟ ବବୁଲ ସାଙ୍ଗରେ କଥାବାର୍ତ୍ତା କରିବା। ହେଲା ମିଷ୍ଟର ବବୁଲ, ଟିକେ କ୍ୟାମେରା ଧଇଲ, ମୋ ହାତ ପିଞ୍ଚି ଏପଟେ ଧଇଲ, ବୁଲିଆ ବୁଲିଆ ଧ। ମୋ ହାତ ପିଞ୍ଚି ମୁଁ ମୋ ପ୍ୟାରା ସା ଭାଇକୁ ଦେଇଦେଲି।
କ୍ୟାମେରା ପଛରେ ବହୁତ ବଡ଼ ରହସ୍ୟ ଅଛି।
ଏଇଠି ବସିବାର କାରଣ ଏହିକି ଯେ ଆଜି ମୋତେ ଗୋଟେ ପିଲା କହିଲା, ଟିକେ ପଇସା ପଠେଇଲୁ, ଟିକେ ଜୋତା ନେବି ଆଉ ତାପରେ ସାମ୍ପୁ ନେବି। ଦେଖିଲା ବେଳକୁ ଏମିତିକା ଜିନିଷ ଆଣିଛି ଭାଇ, ମୁଣ୍ଡ ଖରାପ। ମାନେ ଟ୍ରେସମିର ଗୋଟେ ବଡ଼ଟା ନେଇ ଆସିଛି। ଏତେ ତୁ ଏମିତି ଧରିଛୁ, ମୋ ମୁହଁ ଭିତରେ ପଶିଯାଉଛି। ଟ୍ରେସମିର ଗୋଟେ ବଡ଼ଟା ନେଇ ଆସିଛି, ମାନେ ଛୋଟ ମିଳିଲା ନାହିଁ, ବଡ଼ ଆଖି ପୁରା। ଆଉ ଗୋଟେ ଚପଲ ଆଣିଛି ଦେଇକି କେତେ ଟଙ୍କା? ଏଇଟା କେତେ ଟଙ୍କା ଦେଇକି ଆଣିଛୁ?
100 ଟଙ୍କା।
ଏଇଟା କେତେ ନେବ? 1400। 1400 ଟଙ୍କା ଦେଇକି। କେଉଁ କମ୍ପାନୀ?
ଏଇ ସୁଜ୍ଟା ଆଣିଛି, ତାର ଖାଲି ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ଖାଲି ହ୍ୱାଇଟ୍। କ'ଣ ଅଲଗା କିଛି ଆଣିଲେ ହବନି? ଖାଲି ହ୍ୱାଇଟ୍। ତ ଏଇସବୁ କଥା। ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଶୁଆ ହବ ନା ନାଇଁ?
ଡ୍ରେସ୍ ଏମିତି କାଇଁ ହଉଛି?
ମୋ ଭାଇ ପରି କିଏ ସେ ହବ, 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 କିଏ ସେ ହବ? ଯେଉଁ ଭାଇ ଭଉଣୀମାନଙ୍କର ଭାଇ ହଉ କି ଭଉଣୀ ହଉ ହଷ୍ଟେଲରେ ରହୁଥିବେ, ଆସିଲା ପରେ ଯେଉଁ ମଜା ମସ୍ତିଟା ସେମାନେ ଜାଣିଛନ୍ତି। ଯେମିତିକି ମୁଁ ଟିକେ ଲାଗିବାକୁ ମାନେ ମିଳୁନଥିବେ ନା, କଜିଆ ଝଗଡ଼ା ଫଗଡ଼ା ଲଗା ହବ, ଯେଉଁ ରେଟ୍ର ମାଡ଼ ଗୋଳଟା ହବ। ୟାର ମୋର ଅଧା ଝଗଡ଼ା। ଘରକୁ ସେ ଯଦି 5 ଦିନ ଆସୁଛି, 3 ଦିନ ଝଗଡ଼ା, କଥାବାର୍ତ୍ତା ବନ୍ଦ, 2 ଦିନ ଭଲ ଥିବ। ସତ କଥା ହଉଛି ଏଇଟା ବବୁଲ ନା? ଆଉ ଗୋଟେ ଦିନ ଯଦି କୋଉଠି ଭଲ ଭଲ ପଡ଼ିବ ଯଦି ପଡ଼ିବ, ନହେଲେ ନାହିଁ। ଜାତକରେ ନାହିଁ ତାର ମୋର ଭଲ ପଡ଼ିବାର। ଏବେ ବି କିଛି ବି ହେଇପାରେ, କ୍ୟାମେରା ରଖିଲା ପରେ କି ଭିତରେ ହେଇପାରେ, ସେଟା କେହି ଜାଣିନାହାନ୍ତି। ସେଟା ସଡନ୍ ବାହାରିବ। କୋଉମାନେ ମୋ କଥାରେ ଏକମତ, କୋଉମାନେ ସବୁ ଭାଇମାନେ ଆସିଲେ ଏମିତି ଝଗଡ଼ା କରନ୍ତି, କହିବେ। ହେଲା, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ ଟିକେ କହିଦିଅ। ହାତ କାହିଁ ମୁହଁରେ ଦେଇଛୁ?
ଆରେ ଭିଡ଼ିଓ ସବୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବୁ ତ ମଡ଼ର୍ଣ୍ଣ ଥିବେ ନା, ସେ ଜାଣିପାରିବେ ଭିଡ଼ିଓ ଭଲ ଲାଗିଲେ କ'ଣ କରିବାର ଅଛି।
ତୁ କହିଦେ।
ହଁ।
ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କମେଣ୍ଟ ଶୁଣ ନା, ଅନା ମତେ ନା, କମେଣ୍ଟ କରିବେ, କମେଣ୍ଟ ନା। ଦେଖା ହବ ଗୋଟେ ନୂଆ ଫ୍ରେଶ୍ ହେଲା ଭିଡ଼ିଓରେ। ଓକେ, ଚାଲନ୍ତୁ ସେ ଯାଏ ସମସ୍ତଙ୍କୁ ଟାଟା, ଗୁଡ୍ ନାଇଟ୍। ଟାଇମ୍ ଆସିଗଲା 10ଟା। ଠିକ୍ ଅଛି, ତୋ ପାଇଁ ବହୁତ ସାରା ଖାଇବା ଆଣିଥିଲି, ଦେଖିବୁ ହେଲା। ଦେଖିଛୁ ଭିଡ଼ିଓ? ହଉ, ଠିକ୍ ଅଛି, ସେ ରଖିଛି ଏଠି, ଦେଖିଦେବ। ଚାଲ, ଟାଟା ଟାଟା। ମା ଦେଇଥିଲା ଜଳ।